ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବ ସମ୍ପୂର୍ଣ୍ଣ ଖବରକୁ। ଭାରତ ଫେରିଲେ ଶିବାଶିଷ ନାୟକ, ଓଡ଼ିଆ ଯୁବ ଇଞ୍ଜିନିୟର। ଜାପାନରେ କରୋନା ଆକ୍ରାନ୍ତ ଜାହାଜରେ 22 ଦିନ ଫସି ରହିବା ପରେ ମୁକ୍ତ ହୋଇଛନ୍ତି ଶିବାଶିଷ। ଅନ୍ୟ ଭାରତୀୟଙ୍କ ସହ ଶିବାଶିଷଙ୍କୁ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରୁ ଆଣି ଦିଲ୍ଲୀରେ ପହଞ୍ଚିଛି ଏୟାର ଇଣ୍ଡିଆର ସ୍ୱତନ୍ତ୍ର ଫ୍ଲାଇଟ୍। ଏବେ ଦିଲ୍ଲୀରେ ସମସ୍ତ ଭାରତୀୟଙ୍କୁ ପ୍ରାୟ 2 ସପ୍ତାହ ଧରି ଅବଜରଭେସନରେ ରଖାଯିବ। ପୁଅର ଫେରିବା ଖବର ପାଇ ବାପା ମା ଓ ସାଙ୍ଗସାଥୀଙ୍କ ସମେତ ସାରା ବ୍ରହ୍ମପୁର ସହର ଖୁସିରେ ବିଭୋର।
ବାଟ ଚାହିଁଛନ୍ତି ବାପା ମା। ଠାକୁରାଣୀଙ୍କ ପାଖରେ ଦୀପ ଜାଳୁଛନ୍ତି ମା। ମନ୍ଦିରରେ ମଥା ନୁଆଇଁ ପୁଅର ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ଠାକୁରଙ୍କୁ ପ୍ରଣତି ଜଣାଉଛନ୍ତି ବାପା। ଜାପାନରେ କରୋନା ଆକ୍ରାନ୍ତ ଜାହାଜରୁ ଉଦ୍ଧାର ହେବା ପରେ ଏବେ ଦିଲ୍ଲୀରେ ଅଛନ୍ତି ବ୍ରହ୍ମପୁରର ଯୁବ ଇଞ୍ଜିନିୟର ଶିବାଶିଷ ନାୟକ। ସ୍ୱତନ୍ତ୍ର ଚିକିତ୍ସା ପରେ କିଛିଦିନ ପରେ ଘରକୁ ଫେରିବେ। ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ 22 ଦିନ ଫସି ରହିବା ପରେ ଶିବାଶିଷଙ୍କ ସମେତ 119 ଜଣ ଭାରତୀୟଙ୍କୁ ବିମାନ ଯୋଗେ ଦିଲ୍ଲୀ ଫେରାଇ ଆଣିଛନ୍ତି ଭାରତ ସରକାର। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର, ବ୍ରହ୍ମପୁର ସାଂସଦ, ବିଧାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶିବାଶିଷଙ୍କ ବାପା ମା।
ଆଜି ଆମର ତ ପୂଜା ବିଧି ତ ସେ ଫସିଲାଠୁ ଆମକୁ ବହୁତ କଷ୍ଟରେ ଆମେ ଥିଲୁ। ଆଜି ବେଶୀ ଟିକେ ଭଲ ଲାଗୁଛି। ଆଉ ଦେଖାଯାଉ କ'ଣ ହେଉଛି ତାର, ଭଗବାନଙ୍କ କୃପାରୁ କେମିତି ନେଗେଟିଭ୍ ବାହାରିବ, ପଜିଟିଭ୍ ନ ବାହାରିବ। ସେଥିପାଇଁ ଆମେ ବହୁତ ବହୁତ ଇଏ ଭାରତ ସରକାରଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ମୋର ବହୁତ ବହୁତ କୃତଜ୍ଞତା।
ବର୍ତ୍ତମାନ ପୁଅ ଆମ ପାଖକୁ ଆସିନି, ଆହୁରି 14 ଦିନ ରହିବ ବୋଲି ବେଶୀ ଦୁଃଖିତ। ଆପଣମାନଙ୍କୁ ଧନ୍ୟବାଦ, ଭାରତ ସରକାରକୁ ଧନ୍ୟବାଦ। ବେଶୀ ଦୁଃଖିତରେ ଥିଲା, ଏବେ ବେଶୀ ଖୁସିରେ ଅଛି। ଆମ ପୁଅ ଆଜି କଥା ହେଲା ତ, ତା ଫୋନ୍ ଲାଗୁନଥିଲା, ତାର ସାଙ୍ଗର ମୋବାଇଲରେ କଥା ହେଲା।
ଗତ ଜାନୁଆରୀ 10 ତାରିଖରେ ଦିଲ୍ଲୀରୁ କମ୍ପାନୀର ନିର୍ଦ୍ଦେଶ କ୍ରମେ ଶିବାଶିଷ ଓ ତାଙ୍କର ଅନ୍ୟ କିଛି ବନ୍ଧୁ ବାହାରିଥିଲେ 40 ଦିନିଆ ଟୁର୍ରେ। ମାଲେସିଆ, ଭିଏତନାମ ପରେ ଜାପାନ ଯାଉଥିବା ବେଳେ ମାଡ଼ି ଆସିଥିଲା କରୋନା ଆତଙ୍କ। 119 ଜଣ ଭାରତୀୟଙ୍କ ସମେତ ବିଭିନ୍ନ ଦେଶର ଯାତ୍ରୀଙ୍କୁ ମିଶାଇ ପ୍ରାୟ 3700 ଜଣ ଥିଲେ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ। ଶିବାଶିଷଙ୍କୁ ଉଦ୍ଧାର କରିବା ପାଇଁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟକୁ ଚିଠି ଲେଖିବା ସହିତ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅବଗତ କରାଇଥିଲେ। ଶିବାଶିଷଙ୍କ ସମେତ ଅନ୍ୟ ଭାରତୀୟମାନେ ସ୍ୱଦେଶ ଫେରିଆସିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ସାଂସଦ। କେବଳ ପରିବାର କି ସାଂସଦ କାହିଁକି, ଶିବାଶିଷଙ୍କ ସାଙ୍ଗସାଥୀ, ଏମିତିକି ବ୍ରହ୍ମପୁର ସହରରେ ମଧ୍ୟ ଖୁସିର ପରିବେଶ ସୃଷ୍ଟି ହୋଇଛି।
ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କେନ୍ଦ୍ରର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟରଙ୍କୁ ଏବଂ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ମଧ୍ୟ ମୁଁ କହିଥିଲି, ଅନରେବୁଲ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଚିଠି ଲେଖିଥିଲୁ, ଆମେ ଇମେଲ୍ କରିଥିଲୁ। ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସମସ୍ତଙ୍କ ଚେଷ୍ଟାରେ ସିଏ ଆଜି ଇଣ୍ଡିଆ ଫେରିଲା।
ଆମେ ସାଙ୍ଗସାଥିମାନେ ଭାବୁଥିଲୁ ସେ ଜଲ୍ଦି କେମିତି ଶୀଘ୍ର ଫେରିଯାଆନ୍ତୁ। ତ କାଲି ଆମେ ଶୁଣିଲୁ ନ୍ୟୁଜ୍ରେ ଯେ ସେ ପହଞ୍ଚି ଯାଇଛନ୍ତି ଦିଲ୍ଲୀରେ। ତ ସେ ବାଟକୁ ଆମେ ଚାହିଁ ବସିଥିଲୁ କି ଯେମିତି ସେ ଭାରତକୁ ଜଲ୍ଦି ପହଞ୍ଚିଯିବେ। ଆଉ ଆମେ ଶୁଣିଲୁ ଯେ 14-15 ଦିନ ପୁଣି ଦିଲ୍ଲୀରେ ରହିବେ। ତ ଭଗବାନ ପ୍ରାର୍ଥନା ଯେ ଜଲ୍ଦି ବି ତାଙ୍କ ଘରକୁ ପଳେଇ ଆସନ୍ତୁ।
ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ଯୋଗେ ଶିବାଶିଷଙ୍କ ସମେତ ସମସ୍ତ ଭାରତୀୟମାନଙ୍କୁ ଦିଲ୍ଲୀକୁ ଅଣାଯାଇଛି। ଶିବାଶିଷ କରୋନା ଆକ୍ରାନ୍ତ ହୋଇନାହାନ୍ତି, କିନ୍ତୁ ଯେହେତୁ ତାଙ୍କ ସହିତ ଥିବା ଭାରତୀୟଙ୍କ ମଧ୍ୟରୁ 7 ଜଣ କରୋନା ଆକ୍ରାନ୍ତ ଥିଲେ, ତେଣୁ ସମସ୍ତଙ୍କୁ ଏବେ ସ୍ୱତନ୍ତ୍ର ଚିକିତ୍ସା କରାଯିବ। ସୂଚନା ମିଳୁଛି, ପ୍ରାୟ 2 ସପ୍ତାହ ପରେ ଶିବାଶିଷଙ୍କୁ ଘରକୁ ଆସିବା ପାଇଁ ଅନୁମତି ମିଳିପାରିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।